ରେଳ ବଜେଟ୍ ନୈରାଶ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଯେତିକି ମଗାଯାଇଥିଲା ବା ଆଶା କରାଯାଇଥିଲା, ତାଠାରୁ ବହୁ କମ୍ ମିଳିଥିବା ନେଇ କୁହାଯାଇଛି। କେନ୍ଦ୍ର ରେଳ ବଜେଟ୍ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ରେଳ ବଜେଟ୍ ନୈରାଶ୍ୟଜନକ ରହିଛି। ତେବେ ଯେତିକି ଦାବି କରିଥିଲୁ ସେତିକି ମିଳିନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। 7200 କୋଟି ମାଗିଥିଲୁ, ମାତ୍ର 4500 କୋଟି ମିଳିଛି। ସେଥିରୁ ପୁରୁଣା ଖୋର୍ଦ୍ଧା ବଲାଙ୍ଗୀର ପାଇଁ 500 କୋଟି ରହିଛି। ଏହାରି ଭିତରେ କେନ୍ଦ୍ରର ରେଳ ବଜେଟ୍ର ଅନୁଦାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଏବଂ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରେଳ ବଜେଟ୍ ନୈରାଶ୍ୟଜନକ ରହିଛି।
ଆମେ ରାଜ୍ୟ ତରଫରୁ ଯେଉଁ ଡିମାଣ୍ଡ ଥିଲା ଆମର 7200 କୋଟି ଟଙ୍କା ଆମର ଦାବି ଯେଉଁ ଥିଲା, ସେ ଦାବି ତୁଳନାରେ ଆମକୁ ଅର୍ଥ ବ୍ୟୟବରାଦ ହେଇନାହିଁ। ମାତ୍ର 4500 କୋଟି ଟଙ୍କାର ଅନୁଦାନ ଆମକୁ ବ୍ୟୟବରାଦ ହେଇଛି ବଜେଟରେ, ରେଳ ବଜେଟରେ। ତେଣୁ ନିଶ୍ଚିତ ଭାବରେ ରେଳ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ ସ୍ଥିତି ଆମ ପାଇଁ ଆଣିଯାଇଛି। ନାଇଁ, ତାରି ଭିତରେ ଆମେ ଯେଉଁ କିଛି ନୂଆ ନ୍ୟୁ ପ୍ରୋଜେକ୍ଟ ଯେଉଁ ଦେଇଥିଲୁ, ନୂଆ ପ୍ରୋଜେକ୍ଟ ପାଇଁ ପ୍ରସ୍ତାବ ଦେଇଥିଲୁ କାମ କରିବା ପାଇଁ, ସେଥିରେ ଆଦୌ ଜମା ନ୍ୟୁ ପ୍ରୋଜେକ୍ଟ ଗୋଟେ ବି ଅନ୍ତର୍ଭୁକ୍ତ ହେଇନାହିଁ। ନ୍ୟୁ ପ୍ରୋଜେକ୍ଟ ଭିତରେ ଆମର ଥିଲା ପୁରୀ କୋଣାର୍କ ନ୍ୟୁ ପ୍ରୋଜେକ୍ଟ ଥିଲା, ବରଗଡ଼ ନୂଆପଡ଼ା ନ୍ୟୁ ପ୍ରୋଜେକ୍ଟ ଥିଲା, ଚୌକିଲା ବୁରାମୁରା ନ୍ୟୁ ପ୍ରୋଜେକ୍ଟ ଥିଲା, ଯାଜପୁର ଆରଡ଼ି ଧାମରା ଇଏ ନ୍ୟୁ ପ୍ରୋଜେକ୍ଟ ଥିଲା। ନ୍ୟୁ ପ୍ରୋଜେକ୍ଟ ଗୋଟେ ମଧ୍ୟ ଆମକୁ ଅନୁମୋଦନ ହେଇନାହିଁ, ବଜେଟରେ ବ୍ୟୟବରାଦ କୌଣସି ହେଇନାହିଁ। ଇଭେନ୍ କି ସେଥିପାଇଁ ଟୋକନ୍ ଆମାଉଣ୍ଟ ମଧ୍ୟ ସେମିତି କୌଣସି ବ୍ୟୟବରାଦ ହେଇନାହିଁ। ତା ସାଙ୍ଗରେ ଆମେ ଯେଉଁ 7200 କୋଟି ଟଙ୍କାର ଅନୁଦାନ ଆମେ ମାଗିଥିଲୁ ରେଳ ପ୍ରକଳ୍ପ ପାଇଁ, ବିଭିନ୍ନ ଅନଗୋଇଂ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ କରୁଥିଲୁ, ସେଥିରୁ ମାତ୍ର 4500 କୋଟି ଟଙ୍କା ଦିଆହେଇଛି। ସେଥିରେ ପୁରୁଣା ଯେଉଁ ଖୋର୍ଦ୍ଧା ବଲାଙ୍ଗୀରର 500 କୋଟି ଟଙ୍କା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ତେଣୁ ବଜେଟ୍ ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ସେଭଳି କରୁছে ଆମର କେତେଟା ଯେଉଁ ଡିମାଣ୍ଡ ଥିଲା, ତା ସାଙ୍ଗକୁ ଆମର ଏ ଯେଉଁ ଟୋକେନ୍ ଆମାଉଣ୍ଟ ଭିତରେ 1000 ଟଙ୍କା ଲେଖା ମାତ୍ର ରଖାହେଇଛି ଏ ଯେଉଁ ଗୁଣପୁର ତେରୁବାଲି ପ୍ରୋଜେକ୍ଟକୁ। ତାପରେ 1000 ଟଙ୍କା ପୁଣି ପେଣ୍ଡିଂ ରଖାହେଇଛି ଏ ବ୍ରହ୍ମପୁର ସମ୍ବଲପୁର ଯେଉଁ ଆମର ଥିଲା ପ୍ରସ୍ତାବ, ସେଥିରେ 1000 ଟଙ୍କା ମାତ୍ର ଟୋକନ୍ ଆମାଉଣ୍ଟ ରଖାହେଇଛି। ଆଉ ଯେଉଁ ୱାଗନ୍ ଫ୍ୟାକ୍ଟ୍ରି ପାଇଁ ଯେଉଁ ଆମର ଥିଲା ପ୍ରସ୍ତାବ ରାଜ୍ୟ ତରଫରୁ, ସେଥିପାଇଁ ମଧ୍ୟ କୌଣସି ଷ୍ଟେପ୍ ସେଥିରେ ବଜେଟ୍ରେ ବ୍ୟବହାର ନାହିଁ କି କୌଣସି ଷ୍ଟେପ୍ ନିଆଯାଇନାହିଁ। ତେଣୁ ବଜେଟ୍ ଆମ ପାଇଁ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ନୈରାଶ୍ୟଜନକ ବଜେଟ୍। ମୁଁ ମୋ ବିଭାଗୀୟ ମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ କହିବି ନୈରାଶ୍ୟଜନକ ବଜେଟ୍ ଆମ।
କିନ୍ତୁ ସାର୍, ଆମାଉଣ୍ଟ ବଢୁଛି, ଯୋଉ କଥା କୁହାଯାଉଛି ପୂର୍ବ ଅପେକ୍ଷା ବଢୁଛି, 560% ବଢୁଛି ବୋଲି ଯୋଉ କୁହାଯାଉଛି।
ୟୁପିଏ ସରକାର ସମୟରେ ଯେତିକି ହେଇଥିଲା ତାଠୁ 560% ଯଦି ଅଧିକ ହଉଛି, ଆପଣ କେମିତି କମୁଛନ୍ତି?
ନାଇଁ, ଆମେ ପରା ଆମ ଡିମାଣ୍ଡ ଥିଲା 7200 କୋଟି ଟଙ୍କା, ଆମକୁ 4500 କୋଟି ଟଙ୍କା ଆସିଛି। ସେ ଭିତରେ 500 କୋଟି ଟଙ୍କା ଆମର ପୁରୁଣା ରେଳ ପ୍ରକଳ୍ପର ଏଇ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର, ସେଥିରେ ମିଶିକିରି ତାକୁ ମାନେ 4500 କୋଟି ଟଙ୍କା ହେଇଛି। ତେଣୁ ଆମେ କେଉଁ ପରିମାଣରେ ସେ ୟୁପିଏରେ ଉପାରେ କ'ଣ ଥିଲା, ବର୍ତ୍ତମାନ କ'ଣ ଥିଲା, ଯେଉଁ ହିସାବ ଦେଉଛନ୍ତି ସେଇ ହିସାବ ସାଙ୍ଗରେ ଆମର କ'ଣ ସମ୍ପର୍କ? ଆମକୁ ଯେତେ ଆମ ଡିମାଣ୍ଡ ଥିଲା, ଯାହା ଯାହା ନୂଆ ପ୍ରକଳ୍ପ ଗୋଟେ ଗୋଟେ ମଧ୍ୟ ସେଥିରେ ନାହିଁ। ତେଣୁ ନିଶ୍ଚିତ ଭାବରେ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ। ଏ କଥା ଆମେ ସ୍ପଷ୍ଟ ଭାବରେ ଆମେ ରାଜ୍ୟ